ହ୍ୟାଲୋ, ହାଏ ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଭଲଭୋ କିପରି ଦେଖିବା ପାଇଁ, ଭଲଭୋ ଭିତରଟା କ'ଣ ସବୁ ସିଷ୍ଟମ୍ ଦେଇଛି, ସେଇ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ଏତିକି କହିବି ଯେ ଆମେ ଭଲଭୋ ଚଲାଇବା ପୂର୍ବରୁ ଆମକୁ ବାଙ୍ଗାଲୋର ଯିବାକୁ ପଡ଼ିବ। ବାଙ୍ଗାଲୋରରୁ ସାର୍ଟିଫିକେଟ୍ ଆଣିବା। ସେ ସାର୍ଟିଫିକେଟ୍ ଆମକୁ 7 ଦିନ ଭିତରେ ମିଳିବ। 7 ଦିନ କୋର୍ସ ଅଛି। ସେ ସାର୍ଟିଫିକେଟ୍ ପାଇଲା ପରେ ଆମେ ଆସିବା। ଯେକୌଣସି ଆଇରନ୍ ମାଇନ୍ସ ହେଉ କିମ୍ବା କୋଲ୍ ମାଇନ୍ସ ହେଉ, ଯେଉଁଠି ଭଲଭୋ ଚାଲୁଥିବ, ସେଠି ଆମେ ସାର୍ଟିଫିକେଟ୍ ଦେଖିକିନା ଆମେ ଚଲେଇ ପାରିବା। ତେଣୁ ଆସନ୍ତୁ ଆମେ ଜାଣିବା। ତା ଭିତରଟା ଦେଖିବା ପାଇଁ ଏଇ ଟାଇପ୍ର ସବୁ ସୁଇଚ୍ ଗୁଡ଼ା ଦେଇଛି। ଏ ସୁଇଚ୍ ବାବଦରେ ଆପଣଙ୍କୁ ସବୁ ବତେଇବି। ବର୍ତ୍ତମାନ ଏଇଟା ଆପଣ ଭାବୁଥିବେ ଏଇଟା କ'ଣ? ଏଇଟା ହେଲା ଲେନ୍ସ କ୍ୟାମେରା ଆଖି ପାଇଁ। ଯଦି ଆପଣ ଶୋଇ ପଡ଼ିଲେ କି ଆଖି ଏପଟ ସେପଟ ଅନେଇ ବୁଲିବେ କିମ୍ବା ଆପଣ ଶୋଇ ପଡ଼ିବେ, ଇଏ ଆପଣଙ୍କୁ ସିମ୍ବଲ୍ ଦେବ। ଆଉ ଇଏ ତ ଆପଣ ଜାଣିଛନ୍ତି ବ୍ୟାକ୍ କ୍ୟାମେରା। ଆଉ ଇଏ ହେଲା ବ୍ୟାକ୍ କ୍ୟାମେରା। ତା ଚାବି ଦେଇଛି ଏ ତଳେ ହେଲା। ଏଇଟା ହେଲା ଚାବି। ଆମେ ଗାଡ଼ି ଚଢ଼ିଲା ପରେ ପ୍ରଥମେ ହ୍ୟାଣ୍ଡେଲ୍ ଆଡ଼ଜଷ୍ଟ କରିଥାଉ। ହ୍ୟାଣ୍ଡେଲ୍ ଆଡ଼ଜଷ୍ଟିଂଟା ଏଇଠି ଦେଇଛି, ଦେଖିଦେଉଛି ଆପଣଙ୍କୁ। କୁଆଡ଼େ ଗଲା ଏଇଟା? ଏ ଯେଉଁ ପେଡ଼ାଲଟା, ଛୋଟ ପେଡ଼ାଲଟା ଦେଇଛି, ଏଟାକୁ ପୁସ୍ କରିବେ, ହ୍ୟାଣ୍ଡେଲଟା ଆଗ ପଛ ହେଉଛି। ଦେଖନ୍ତୁ, ଦେଖୁଛନ୍ତି ନା, ଆଗ ପଛ ହେଉଛି। ଏଇଟା ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିବେ। ବର୍ତ୍ତମାନ ଆମେ ଚାବି ଅନ୍ କରିବା। ଚାବି ଅନ୍ କରିବା। ଦେଖନ୍ତୁ, ଚାବି ଅନ୍ କଲା ପରେ ଡିସପ୍ଲେରେ ଲାଇଟ୍ ଆସିବ। ଦେଖନ୍ତୁ, ଏଇ ଟାଇପ୍ର ତା ଲୋଗୋଟା, ଭଲଭୋର ଲୋଗୋଟା ଏଇ ଟାଇପ୍ର ଆସିବ। ଦେଖନ୍ତୁ, ଆସିଲା ନା? ଆସିଲା ପରେ ସେ ସବୁ ତା ଗୋଟେ ଗୋଟେ ସବୁ ଅନ୍ ହେଇଗଲା। ଓକେ, ତାପରେ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ ହେଲା। ଜଣେଇଲେ କିଛି ଜାଣି ହେବନି। ଦେଖନ୍ତୁ, ଏଇଟା ହେଲା 14 ସ୍ପିଡ଼ ଗିଅର ଗାଡ଼ି। 14 ସ୍ପିଡ଼ ଗିଅର ଏଠି ଲେଖା ହେଇଛି। ଦେଖନ୍ତୁ, ଏଥିରେ 1, 2, 3। ତାପରେ ଏଠି ତାର ଦେଇଛି। ଦେଖନ୍ତୁ, ଏଇଟା ହାଇ ଲୋ ଦେଖିଲେ, ହାଇ ଲୋ। ଆଉ ଥରେ ଦେଖେଇ ଦେଉଛି। ଏଇ ଯେଉଁ ଏଇଟା ଯେଉଁ ଅଛି ହାଇ, ଏଇଟା ଲୋ। ଏ ଯେଉଁ ସାଇଡ଼୍ରେ ଦେଇଛି ସୁଇଚ୍ଟା, ଏ ଯେଉଁ ସୁଇଚ୍ଟା ଦେଇଛି, ଏଇଟା ହେଲା ସ୍ପିଡ଼ର ସୁଇଚ୍। ଏଇଟା ହାଫ୍ ହାଫ୍ ପଡ଼ିବ। ଏ ଗିଅରଟା ହାଫ୍ ହାଫ୍ ପଡ଼ିବ। ତ ବର୍ତ୍ତମାନ ଯେତେବେଳେ ଗିଅରଟା ଆମେ 1ରେ ଲଗେଇବା, ତାପରେ ହାଫ୍ ସୁଇଚ୍ଟାକୁ ମାରି ଦେଇକିନା ହାଫ୍ କ୍ଲଚ୍ କରିଦେବା, ସେ 1.5 ହେଇଯିବ। 1.5 ହେଲା ପରେ ପୁଣି ସୁଇଚ୍ଟାକୁ ଡାଉନ୍ କରିଦେବା। ତାପରେ ପୁଣି 2 ଗିଅର ଲଗେଇବା। 2 ଗିଅର ଲଗାଇବା ପରେ ପୁଣି କିଛି ସମୟ ଗଲା ପରେ ପୁଣି ସୁଇଚ୍ଟାକୁ ହାଇ କରିଦେବା। ପୁଣି କ୍ଲଚ୍ଟାକୁ ମାଡ଼ିକି ଛାଡ଼ିଦେବା। ପୁଣି ଥରେ 2.5 ହେଇଯିବ। ଏମିତି ହେଇକି ସେ 3 ଗିଅର ପର୍ଯ୍ୟନ୍ତ ଆସିବ। 3 ଗିଅର ଆସିଲା ପରେ ତାପରେ ରେଞ୍ଚ ବଟନ୍ଟାକୁ ଉଠେଇଦେବା। ଏଟାକୁ ଉଠେଇଦେବା। ଉଠେଇଲା ପରେ 3ରୁ ସେ ଯିବ 1 ନମ୍ବର ଘାଟିରେ ଲାଗିବ। ଏକ ଜାଗାରେ ଲଗେଇଲେ ଏ ଯେଉଁ ସୁଇଚ୍ଟା ଉଠିଲା ପରେ ହାଇ ଗିଅରକୁ ଯିବ। ହାଇ ଗିଅରକୁ ଗଲା ମାନେ 4 ଗିଅରରେ ଲାଗିବ। 4 ଗିଅରରେ ଲାଗିଲା ପରେ ପୁଣି 4, ଯେମିତି ଲଗାଉଥିଲେ 5, ପୁଣି 6, ସେଇ ଟାଇପ୍ର ସବୁ ଗିଅରରେ ହାଫ୍ ହାଫ୍ ଲାଗିବ। ଏ ସୁଇଚ୍ର କାମ ହେଉଛି ହାଫ୍ ହାଫ୍, ସ୍ପିଡ଼ର ସୁଇଚ୍ ଏହାକୁ କୁହନ୍ତି ସ୍ପିଡ଼ର ସୁଇଚ୍। ଆମେ ଯେତେବେଳେ ଗିଅରକୁ ସିଫ୍ଟିଂ କରୁ, ଏ ଯେଉଁ ଏକ୍ସ ଦେଖନ୍ତୁ RPM, ଯେକୌଣସି ରାସ୍ତାରେ ହେଉ, ଆମେ ସବୁବେଳେ RPM maintain କରି ଗାଡ଼ି ଚଲାଯାଏ। RPM maintain କରିକିନା ଗାଡ଼ି ଚଲେଇଲେ ଆମକୁ ଆଉ ଟ୍ରାଏଲ୍ ବେଳେ ଯେତେବେଳେ ହୁଏ, ଟ୍ରାଏଲ୍ ଇଣ୍ଟରଭ୍ୟୁ ହୁଏ ମାଇନ୍ସରେ, ଇଣ୍ଟରଭ୍ୟୁ ଟ୍ରାଏଲ୍ ଯେତେବେଳେ ହୁଏ, ସେଠି RPM ଅନୁସାରେ ଟ୍ରାଏଲ୍ କରାଯାଏ। RPM ଯଦି ଅଧିକ ରେସ୍ ହେଇଯିବ, ତାହେଲେ ଫେଲ୍ କରିଦିଆଯାଏ। ବର୍ତ୍ତମାନ ଏଇଟା ହେଲା ଆମର ଲାଇଟ୍। ଦେଖନ୍ତୁ ଲାଇଟ୍, ହେଲା ଲାଇଟ୍। ପୁରୁଣା ଭଲଭୋ, 400 ଗାଡ଼ି, ପୁରୁଣା ଭଲଭୋ। ଆଉ ଇଏ ହେଲା ହରନ୍, ଇଏ ହେଲା ଡିଫେନ୍ସର ଲକ୍। ଏ ଲକ୍ଟା ଆମର 1, 2। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ଯେଉଁ ସୁଇଚ୍ଟା ଯେତେବେଳେ ଇଏ ହେଲା ଡିଫେନ୍ସର ସୁଇଚ୍। ଚକ ଯେଉଁଠି ସ୍ଲିପ୍ ମାରିବ, ସେଇଠି ୟାକୁ ଗାଡ଼ିଟାକୁ ଛିଡ଼ା କରିଦେବେ। ଛିଡ଼ା କରିସାରିଲା ପରେ ଏଟାକୁ ହାଫ୍ ସୁଇଚ୍ ଅଧା ମାରିଦେବ। ଏଇଟା ପୁସ୍ କରିକି ମାରିବ। ଏଇଟା ପୁସ୍ ଅଛି, ପୁସ୍ କରିବ, ତାପରେ ଗାଡ଼ି ବଢ଼େଇବ। ଆଉ ଯଦି ତାପରେ ବି ନ ବଢ଼ିଲା, ଏ ସୁଇଚ୍ଟା ତାପରେ ବି ଯଦି ନ ବଢ଼ିଲା, ତ ୟାକୁ ପୁଣି ଥରେ ଆପଣ ଗିଅରଟାକୁ ନ୍ୟୁଟ୍ରାଲ୍ କରିଦେବେ। ଗିଅରଟାକୁ ନ୍ୟୁଟ୍ରାଲ୍ କଲା ପରେ ୟାକୁ ପୁଣି ଥରେ ଆଉ ଗୋଟେ ପୁସ୍ ବଟନ୍ ମାରିବ। ଏଇଟା ଯେଉଁ ଥିଲା, ଏଇଟା ଅଧା ଥିଲା, ତାପରେ ପୁଣି ଏଇଟା ହେଲା। ଏମିତି ମାରିଲେ, ଏଇ ଯେଉଁ ସେକେଣ୍ଡ ସୁଇଚ୍ ଯେତେବେଳେ ମାରିବେ, ସେତେବେଳେ ଆପଣ ଗାଡ଼ିଟାକୁ ଏକଦମ ସିଧା ସିଧା ନେବେ, ସିଧା ସିଧା ନେବେ। ସିଧା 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 ନେଲେ କ'ଣ କି, ତାର ଯେଉଁ ଡିଫେନ୍ସର ଲକ୍ଟା ଯେଉଁ ଲାଗିଥାଏ, ତା ଉପରେ ପ୍ରେସର୍ ହେବନି। ଆଉ ଯଦି ଏଟାକୁ ସିଙ୍ଗଲ, ଆଉ ଯଦି ସିଙ୍ଗଲ ଏଟାକୁ ମାରିଦେବେ, ତ ଗାଡ଼ିକୁ ବାଁ ଡାଆଁ କରିକି ବି ନେଇପାରିବେ। କିନ୍ତୁ ଡବଲ୍ ଯଦି ମାରିବ, ଏତିକି ମନେ ରଖିବେ, ସିଧା ସିଧା ହିଁ ନେବେ, ଆଉ କୁଆଡ଼େ କାଟିବେନି। ଓକେ, ୟା କାମ ସରିଲା। ଏଇଟା ହେଲା ଇଞ୍ଜିନ୍ କଣ୍ଟ୍ରୋଲ୍। ଇଏ ବେଶୀ ମାଇନ୍ସ ଏରିଆ, ଘାଟି ଏରିଆରେ ଯେତେବେଳେ ଗାଡ଼ିଟା ଡାଉନ୍ରୁ ଓହ୍ଲୁଛି, ତଳକୁ ଆସୁଛି, ଆମେ ଆଗ ଗିଅରରେ କଣ୍ଟ୍ରୋଲ୍ କରୁଛେ। ଇଏ ବି ସେମିତି ଇଞ୍ଜିନ୍ କଣ୍ଟ୍ରୋଲ୍ ବଟନ୍ଟା, ୟାକୁ ମାରିଦେବେ, ଆରାମସେ ଗାଡ଼ି ତଳକୁ ଓହ୍ଲିବ। ଇଏ ହେଲା ଇଞ୍ଜିନ୍ କଣ୍ଟ୍ରୋଲ୍ ସୁଇଚ୍ଟା। ଏ ଡାଉନ୍ରେ କେବଳ କାମ କରାଯାଏ। ଆପଣ ଜାଣିଗଲେ। ଓହୋ, ଆଉ ଗୋଟେ ଜିନିଷ, ଏଇଟା ହେଲା ପାର୍କିଂ ବ୍ରେକ୍, ହ୍ୟାଣ୍ଡ ବ୍ରେକ୍। ଆମେ ଏଇଟାକୁ ଏଇଭଳିଆ ଧରିବା, ଏମିତି ଟାଣିବା ଉପରକୁ, ଖୋଲିଲା, ଦେଖିଲୁ ନା, ଗାଡ଼ିଟା ଗଡ଼ିଲା, ଏମିତି ଗଡ଼ୁଛି ହେଲା। ପୁଣି ଥରେ ଲଗେଇଦେବେ। ଆଉ ଇଏ ଯେଉଁ ସୁଇଚ୍ଟା, ହାୱା ଯଦି ସରିଯାଏ, ଏ ସୁଇଚ୍ଟା ଆପେ ଆପେ ଭିତରକୁ ପଶିଯାଏ। ଏ ପୁରା ଟୋଟାଲ୍ ଲକ୍ ହେଇଯିବ, ଟୋଟାଲ୍ ଚକ ଲକ୍ ହେଇଯିବ। ଏ ପାର୍କିଂ ବ୍ରେକ୍ ଖୋଲିଲା ପରେ ବି ଗାଡ଼ି ଗଡ଼ିବ ନାହିଁ। ଯଦି ନ ଗଡ଼ିଲା, ଆପଣ ଜାଣିବେ, ଏଇଟାକୁ ଦବେଇ ଦେବେ, ଏଟାକୁ ଭିତରକୁ ଦବେଇ ଦେବେ, ତାପରେ ପୁଣି ଥରେ ହ୍ୟାଣ୍ଡ ବ୍ରେକ୍ ଖୋଲିବେ, ତାପରେ ଆପଣ ଚାଲିବେ। ଓକେ, ବର୍ତ୍ତମାନ ଏ ଯେଉଁ ଏଇଟା ତ ଆପଣ ଜାଣିଥିବେ, ଏଇଟା ଏସି, ଏଇଟା ଏସି ବଟନ୍, ଏଇଟା ହେଲା ଏସି ବଟନ୍, ଏଇଟା ହେଲା ପଙ୍ଖା ହାୱା। ଆଉ ଇଏ ହେଉଛି ଏପଟକୁ ବୁଲିଲେ ହିଟର ବା ହିଟର ଅନ୍ ହେବ, ଏପଟକୁ ବୁଲିଲେ ଏସିଟାରେ ଚାଲିବ। ଏସି ଡିସି ମାନେ ହିଟର ବି କାମ କରିବ, ଏସି ବି କାମ କରିବ, ଆଉ ଦୁଇଟା। ଆଉ ଇଏ ହେଉଛି ଆଡ଼ଜଷ୍ଟିଂ। ଏଇଟା ଆଡ଼ଜଷ୍ଟିଂ, ହାୱା ଯେଉଁ ବାହାରୁଛି, ଏଇଟା ହାୱା ବାହାରିବା, ଏଇଟା ଗୋଟେ। ହଁ, ଆଗ ପଟେ ବି ଅଛି। ଏଇଟା ବନ୍ଦ କରିଦେଇଛନ୍ତି, ଏଇଟା ଖରାପ ହେଇଯାଇଛି। ଏଇଟା କେବଳ ହାୱା ଆଡ଼ଜଷ୍ଟିଂ ପାଇଁ ଆଡ଼ଜଷ୍ଟିଂ କରାହୁଏ ଏଥିରେ। ଆଉ ଇଏ ହେଲା ଲାଇଟ୍, ଦେଖନ୍ତୁ, ଏଇଟା ଏମିତି ବୁଲିବ, ଲାଇଟ୍ ଜଳିବ, ଏଇଟା ହେଲେ ଅଫ୍ ହେବ। ଆଉ ଏଇଟା ହେଲା adjusting, light adjusting, up down head ଲାଇଟ୍ର ଯେଉଁ ଆଡ଼ଜଷ୍ଟିଂ, ଲାଇଟ୍ ଆଡ଼ଜଷ୍ଟିଂ ଦେଖୁଛନ୍ତି ନା, ଏଇଟା ଲାଇଟ୍ ଆଡ଼ଜଷ୍ଟିଂ ଡାହାଣ ପଟ ସାଇଡ଼୍ଟା। ଆଉ ଇଏ ଯେଉଁ ସୁଇଚ୍ଟା ଦେଖୁଛନ୍ତି, ଏ ଯେଉଁ ସୁଇଚ୍ଟା କେବିନ୍ ପଛପଟ ସୁଇଚ୍ଟା, ଏଇଟା ମାରିଦେଲେ କେବିନ୍ ପଛପଟ ସୁଇଚ୍ଟା ଜଳିବ। ଏଇ ସୁଇଚ୍ଟା ଖରାପ ହେବାରୁ ଏଟାକୁ ଲଗେଇଛନ୍ତି। ଓକେ, ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ବୁଝିପାରୁଥିବେ, କିଛିଟା ନଲେଜ୍ ଆପଣମାନଙ୍କ ମନରେ ଆସିଥିବ। ଦୟାକରି ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, କମେଣ୍ଟ ମାରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆହୁରି ମାଇଣ୍ଡଟା ମୋଟିଭେଟ୍ ହେବ, ଆହୁରି ଇଣ୍ଟରେଷ୍ଟ ବଢ଼ିବ, ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଇଏ ତ ଆପଣ ଜାଣିଲେ 400, ୟା ପରେ ଆସିବ 460, 500। ଏ ବାବଦରେ ମୁଁ ଆପଣଙ୍କୁ ଶିଖେଇବି। ସେଗୁଡ଼ାରେ ବିନା କ୍ଲଚ୍ ଗାଡ଼ି ଅଛି, ସେଥିରେ କ୍ଲଚ୍ ନାହିଁ, ଅଟୋମେଟିକ୍ ଟ୍ରାନ୍ସମିସନ୍ ଗାଡ଼ି। ସେ ବାବଦରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ବାଏ।